ସତରେ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। କଥାରେ ଅଛି, ପ୍ରଭୁଙ୍କ ଡୋରି ଯେ ପର୍ଯ୍ୟନ୍ତ ନ ଲାଗିଛି ସେ ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ ମଧ୍ୟ ଦର୍ଶନ ଅସମ୍ଭବ। କେତେବେଳେ କେଉଁ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି ତାହା କିଏ ବା ବୁଝିପାରିବ। କଇଁଛ ପିଠିରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି। ଏମିତି ଏକ ଅଲୌକିକ ଘଟଣା ବାରିପଦା ବ୍ଲକ ଅନ୍ତର୍ଗତ ବାହାଦୁରପୁର ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଦେବକାଳନ୍ଦୀ ଗତ ରବିବାର ଦିନ ଖାଳକୁ ଯାଇଥିବା ସମୟରେ ଏଭଳି ଏକ ବିରଳ କଇଁଛ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖି ସେ ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଏହି ବିରଳ କଇଁଛକୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ଏବେ ସେହି ଜଗନ୍ନାଥଙ୍କ ପ୍ରତିଛବି ଥିବା କଇଁଛକୁ ଧୂପ, ଦୀପ ଓ ଶଙ୍ଖ ଧ୍ୱନି ଦେଇ ପୂଜା କରୁଛନ୍ତି ଗ୍ରାମବାସୀ। ତେବେ ବିରଳ କଇଁଛ କେଉଁଠୁ ଏ ସ୍ଥାନକୁ ଆସିଲା ତାହା ଜଣାପଡ଼ିନାହିଁ। ଅପରପଟେ ଏହି କଇଁଛକୁ ଦେଖିବାକୁ ଗ୍ରାମବାସୀଙ୍କ ପ୍ରବଳ ଭିଡ଼ ଜମିଛି। ଏଭଳି ଏକ ଅଲୌକିକ ଘଟଣା ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ନାଳକୁ ଇଏ ମାଛ ଧରିବାକୁ ଯାଇଥିଲି। ମାଛ ଧରତେ ଯେତେବେଳେ ଗଲେ ଆମେ ସେଠି ଦେଖା ମିଳିଲା ସେଇ ଭଗବାନ ଦେଶରୁ କଇଁଚଟା, ବୁଝିଲେ। ତାପରେ ଦେଖା ମିଳିଲା
କେମିତି ଲାଗିଲା? ପ୍ରଥମେ ଦେଖିଲା ବେଳକୁ କେମିତି ଲାଗିଲା ତମକୁ?
ଆମକୁ ଆଶ୍ଚର୍ଯ୍ୟ ଲାଗିଗଲା। ଆମେ କହୁଛୁ ଏଟା କୋଉ ଜିନିଷଟା ଏଟା, ଆମେ ତ ଜାଣିପାରିଲେନି।
ସାନବେଳୁ କେବେ ଦେଖିଛ?
ନା, ଦେଖିନି କେବେ ବି।
କେମିତି ଅନୁଭବ କଲ?
ଅନୁଭବ କଲି, ମୁଁ କହିଲି ଟିକେ ନେଇଯାଇ ଘର ଆଡ଼େ ତାକୁ ଦେଖେଇବି, କମିଟି ଛୁଆକୁ ଡାକିବି, ମୁଁ କହିଲି ଦେଖେଇବି। ତାପରେ ମୁଁ ସେମାନଙ୍କୁ ଡାକିଲି, ସେମାନେ କହିଲେ ନା ଏଟା ଆଉ ଠାକୁରଟା ବୋଲି। ଆଉ ଠାକୁର ଟିକେ କହିଲେ, ଆମେ ଆଣିକି ଘରେ ରଖିଦେଲେ। ଆଉ
ଏବେ କଣ ହଉଛି? କଣ ପୂଜା ଅର୍ଚ୍ଚନା ହଉଛି ନା କଣ?
ହଁ, ସେଇ ପୂଜା ଫୂଜା ସବୁ, ମାନେ ଧୂପ ସିନ୍ଦୁର ଫୂଜା ସବୁ ଦିଆହେଲା। ତାକୁ ଦେଇକି ଆଣିକି ରଖିଦେଲା। ରଖିଦେଇକି ଆଜ୍ଞା।
ପ୍ରତିଦିନ ସବୁ କେତେ ଲୋକ, ବହୁତ ଲୋକ ଆସୁଛନ୍ତି?
ଆଜ୍ଞା।
କେତେ ଲୋକ ଆସୁଛନ୍ତି?
ଏଠି ବହୁତ ଲୋକ, ମାନେ ସେମିତି ପାଖାପାଖି ବହୁତ ଲୋକ ହଉଛି।
କେମିତି ଲାଗୁଛି ଜଗନ୍ନାଥଙ୍କୁ?
ହଁ, ବଢିଆ ଲାଗୁଛି, ଭଲ ଲାଗୁଛି।
ସେଇଠି ନଈରେ ବାହାରିଥିଲା। ଦେଇକି ମଞ୍ଜା ମାନେ କହିଲେ ଯେ ଆଉ ମାଇଁ, ଏଇଠି ଗୋଟେ ଠାକୁର ବାହାରିଛି। ଦେଇକି ଆମେ କହୁଛେ ଯଦି ଠାକୁର ବାହାରିଛି ତାହେଲେ ନେଇ ଆସିବା ଆଉ ଘରେ ଆଣିକି ଧୂପ ଧୂଣା ଦେଇକି ଆମେ ତାକୁ ସାଇତି ରଖିବା। ନା କହିଲେ ହଁ ମାଇଁ, ଆଉ ତାହେଲେ ସାଇତି କରି ରଖିବା ଆମେ। ଦେଇକି ଆମେ ସେଇଠି ଭଣଜା ଘରେ ଥିଲେ। ଦେଇକି ଆମେ ଆଜି ନେଇ ଆସିଲେ। ନେଇ ଆସିଲା ପରେ ଆମ ଘରକୁ ଆମେ କହୁଛେ, ଦେଇକି ସମସ୍ତେ ଲୋକ ଯେତେବେଳେ ଜାଣିଲେ, ସମସ୍ତେ କହୁଛନ୍ ଆଉ ତୁମ ଘରେ ନାକି ଠାକୁର ଅଛି। ଆମେ କହୁଛେ ହଁ, ଆମ ଘରେ ଠାକୁର ଅଛନ୍ତି। ନା କାହିଁକି? ନା ଆମେ କହୁଛୁ ସମସ୍ତଙ୍କୁ ଯେ ନାଇଁ ଦେଖେଇଦେବିନି, ଧୂଣା ଧୂପ ଦେଇକି ଆମେ ମାଆକୁ ଆମେ ରଖିଛୁ ଭଲ ଭାବରେ, ଆମେ ସମସ୍ତଙ୍କୁ ଦେଖେଇ ଦେଇ ପାରିବାନି। ନା କହୁଛନ୍ତି ଦେଖାନା ଟିକେ। ଦେଇକି ଆମେ ଦେଖେଇଦେଲୁ। ଆମେ କହୁଛୁ ସମସ୍ତଙ୍କୁ କହିବନି, ଯଦି ତୁମ ଦେଖିବା ପାଇଁ ଚାହୁଁଛ ଠାକୁରଙ୍କୁ ତ ତୁମେ ସବୁ କିଛି ଭାବି ଚିନ୍ତିକି ଆଉ ଠାକୁରକୁ ଦେଖିବ, ସେମିତି ଖରାପ ଭାବରେ ତୁମେ କିଛି କହିବନି। ଭଗବାନ ମମତା ପାଇଁ ହଁ ଭାବୁଛେ ଆମେ, ଯେମିତି ମା ଆସିଛନ୍ତି ଏଇଟା ମଙ୍ଗଳ ପାଇଁ ସେମିତି ସବୁଦିନ।
ଗାଁର କଣ କିଛି
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।